ଜୟ ସୀତାରାମ, ଜୟ ରାଧେଶ୍ୟାମ, ହରିବୋଲ ହରିବୋଲ। ସମସ୍ତଙ୍କୁ ପ୍ରଣାମ। ଭକ୍ତ କବି ସାଲବେଗଙ୍କ ରଚନାରେ ବହୁତ ସୁନ୍ଦର ଭଜନଟିଏ ଅଛି। ସେଇ ଭଜନର ଅଂଶ ହେଲା, ଘର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ରକ୍ଷା କଲ ଆପଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲ ଆପଣ। ବିପଦ ସମୟରେ ଭଗବାନ ନିରାଶ୍ରୟ ଜୀବକୁ କେଉଁଭଳି ସାହାଯ୍ୟ କରନ୍ତି, ତାର ପୁଣି ଏକ ଶ୍ଲୋକଟି ହେଲା, ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଏଥିମଧ୍ୟରେ ଥରେ ଶିକାରୀଟିଏ ଜଙ୍ଗଲରେ ମୃଗୁଣୀକୁ ଶିକାର କରିବା ଉଦ୍ଦେଶ୍ୟରେ ଚାରିପଟେ ବାଡ଼ ଘେରାଇ ଦେଇଛି, ଆଉ ଗୋଟେ ପଟେ ଅଗ୍ନି ସଂଯୋଗ କରିଦେଇଛି, ଆଉ ଗୋଟେ ପଟେ କଣ୍ଟା ବାଡ଼ ବିଛାଇ ଦେଇଛି, ଆଉ ଗୋଟେ ପଟେ ଅଗ୍ନି ଲଗାଇ ଦେଇଛି, ନିଆଁ ଲଗାଇ ଦେଇଛି, ଆଉ ସମ୍ମୁଖରେ ନିଜେ ତୀର ଧନୁଶର ଧରି ମୃଗୁଣୀକୁ ମାରିବା ଉଦ୍ଦେଶ୍ୟରେ ତୀର ଯଚିଛି, ତୀର ଲକ୍ଷ୍ୟ କରିଛି ମୃଗୁଣୀକୁ ହତ୍ୟା କରିବା ଉଦ୍ଦେଶ୍ୟରେ। ଯେତେବେଳେ ମୃଗୁଣୀ ଦେଖିଲା ସେ ଆଜି ମାର ମୃତ୍ୟୁ ନିଶ୍ଚିତ, ଏହା ଭାବି ତାଙ୍କ ମୃଗୁଣୀର ଯୁଗଳ ନେତ୍ରରୁ ଧାର ଧାର ଲୁହ ଝରିବାକୁ ଲାଗିଲା। ସେ ଅତି ବିକଳରେ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ମୋତେ ରକ୍ଷା କର, ଭଗବାନ ମୋତେ ତ୍ରାହି ମାମ ରକ୍ଷା ମାମ ସ୍ୱାମୀ ରାଧାରମଣ ହୃଷିକେଶ ଭଗବାନଙ୍କୁ ଡାକିଲା। ସେ ତାର ନେତ୍ରରୁ, ଯୁଗଳ ନେତ୍ରରୁ ଲତକ ବର୍ଷା ବାରି ପରି ଝରି ପଡ଼ୁଛି। ଯେତେବେଳେ ଆକୁଳ ବିନତି କରି ଭଗବାନଙ୍କୁ ସ୍ମରଣ କରି ଡାକିଲା, ସେତେବେଳେ ବୈକୁଣ୍ଠ ଲୋକରେ ସେଇ ଶବ୍ଦଟି ହଠାତ୍ ପ୍ରବେଶ କଲା। ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରିଥିବା ଅବସ୍ଥାରେ ହଠାତ୍ ଭଗବାନଙ୍କର ନିଦ ଭାଙ୍ଗିଗଲା। ଭଗବାନ ସେଇ ଡାକକୁ ଶ୍ରବଣ କରି ସେ ଜାଣିପାରିଲେ ଆଉ ନିର୍ଦ୍ଦେଶ ଦେଲେ, ଯାଅ, ଇନ୍ଦ୍ରଙ୍କୁ ଆଦେଶ ଦେଲେ, ସାଙ୍ଗେ ସାଙ୍ଗେ ଯାଇ ଜଳ ବୃଷ୍ଟିପାତ କର। ଆଉ ନାଗଲୋକରେ ତକ୍ଷକଙ୍କୁ କହିଲେ, ନାଗ ଦେବତା ତୁମେ ଯାଇ ଚଞ୍ଚଳ ଯାଇ ସେଇ ଶିକାରୀକୁ ଦଂଶନ କରି ଦଂଶନ କର। ଭଗବାନଙ୍କର ନିର୍ଦ୍ଦେଶ ମତେ ସାଙ୍ଗେ ସାଙ୍ଗେ ଆକାଶରୁ ଘଡ଼ଘଡ଼ି ଶବ୍ଦ କରି ବର୍ଷା ହେବାକୁ ଲାଗିଲା। ଆଉ ସେଇ ବର୍ଷା ବାରିର ବିନ୍ଦୁପାତରେ ନିଆଁ ଲାଗିଥିବା ଜଙ୍ଗଲର ନିଆଁ ସବୁ ଲିଭିଗଲା। ସେହିପରି ନାଗଲୋକରୁ ତକ୍ଷକ ନାଗ ଆସି ସେଇ ଶିକାରୀକୁ ପାଦରେ ଦଂଶନ କଲା। ସେତେବେଳେ ଶିକାରୀ ଇହଧାମ ତ୍ୟାଗ କଲା। ଠିକ୍ ଏହିପରି ବନ୍ଧୁ, ଭଗବାନ ନିଶ୍ଚୟ ଡାକ ଶୁଣନ୍ତି। ଆମେମାନେ ଯଦି ଆକୁଳ ନିବେଦନ କରି ଭଗବାନଙ୍କୁ ଡାକିବା, ତାହେଲେ ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, କୌଣସି ସନ୍ଦେହ ନାହିଁ। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଅଧ୍ୟାୟ ଏତିକି। ହରି ବୋଲ।